ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧଡ଼କି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ ରାଧାକୃଷ୍ଣଙ୍କ ମନ୍ଦିର। ଆଉ ମନ୍ଦିରରେ ଠାକୁରଙ୍କ ଦର୍ଶନ ସାରିବା ପରେ ବର୍ତ୍ତମାନ ଆମେ ବାହାରିଲୁ। ଭଲରେ ଭଲରେ ଠାକୁରଙ୍କର ଆଜି ଦର୍ଶନ ହେଇଗଲା। ଆଉ ଦର୍ଶନ ସାରି ବର୍ତ୍ତମାନ ଆମେ ଯାଉଛୁ ଟିକେ ରୁମ୍କୁ। ତ ବହୁତ ଦିନ ହେବ ରୁମ୍କୁ ଯିବା ହେଇନି। ଆପଣମାନେ ଦେଖିଥିବେ, ରୁମ୍କୁ ବୋଧେ ପାଖାପାଖି 2 ମାସ ତଳେ ବୋଧେ ଆସିଥିଲୁ ରୂପା। ନାଇଁ, ସୁଟିଂ ଯୋଉ ସୁଟିଂ ସେବେଠୁ ମୁଁ ଆଉ ଆସିନାହିଁ। ତ ପରିସ୍ଥିତି କ'ଣ, ରୂପା କହିଲେ ବର୍ତ୍ତମାନ ଚାଲ ଟିକେ ମାନେ ଖରକା ଖରକି ଟିକେ କରିକି ଝାଡ଼ି ଝୁଡ଼ି ଦେଇକି ଆସିମି। ସେ ଫାଇନାଲି ରୁମ୍ ପାଖରେ ଆସି ପହଞ୍ଚିଲେ। ଯାହା ରୁମ୍କୁ ଚିତ୍ତଟି ଆସୁଛି ଆମର, ଆଉ କେହି ଆସୁନାହାନ୍ତି। ତା ଦୋକାନ ଜିନିଷ କିଛି ରଖାହେଉଛି, ଯାହା ନେବା ପାଇଁ ଆସୁଛି, ଆସେସରି, ଆମର ଗିଫ୍ଟ ଆଇଟମ୍ ରୁମ୍ରେ ଯାହା ରହୁଛି, ସେ ପୁଣି ଆସୁଛି ମଝିରେ ମଝିରେ ନେଇକି ଯାଏ। ନହେଲେ ରୁମ୍ ଆଉ କେହି ଆସିବା ଲୋକ ନାହାନ୍ତି। ଏଇ ଚାବିଟା କାହା ହାତରେ ଅଛି? ଦୋକାନ ରୁମ୍ ମାନେ ରୁମ୍ ଚାବି ଆମ କଥା ଦେଖିଲା ବେଳକୁ ନାହିଁ।
ଏଇ ସେଇଟା ଖାଇ ଆମର ଏଇଟା ଖାଅ, ଏଇଟା।
ତ ଏଠି କିଛି ଆସେସରି ଜିନିଷ ଆମର ରହୁଛି, ପୁଣି ଦୋକାନ ଗିଫ୍ଟ ଆଇଟମ୍ କିଛି ରହୁଛି। ପାନ ଦେଖ ରୂପା, ମତେ ପାନ ଖାଇଛି କହୁଛନ୍ତି, ମୁଁ କ'ଣ କରିବି? ସାଢେ ତମେ ତ ଟିକେ ଖାଇଦବ, ମୁଁ ତ ଖାଇଦେବି, ଅସୁବିଧା କ'ଣ ଅଛି? ମିଠା ପାନ ଦିନେ ଅଧେ। ପାନ ଗୋଟେ ଆଣିଛି ଗୋଟେ ବଡ଼, 2 ଦିନ ଖାଇମି। ମୁଁ ସବୁ ବାଉ ବସଣ ଲାଗିଗଲାଣି। ରୂପା, କିଚେନ ଅଛି ନା କିଛି?
ତେଲ ଅଛି, ଲୁଣ ଅଛି, ମସଲା ଅଛି ଏଟାରେ।
ତେଲ ରହିଲେ ବସିଗଲାଣି।
ସବୁ ଅଛି।
କିଚେନର ପରିସ୍ଥିତି ଦେଖନ୍ତୁ ସବୁ କେମିତି ହେଲାଣି, ସବୁ ଶୁଖି ପାମ୍ପଡ଼ ହେଇଗଲାଣି।
ଗ୍ରାଇଣ୍ଡର ଖୋପ ଗୋଟେ ମାଉସୀ ଘରେ ଅଛି, ବଡ଼ ଖୋପଟା।
ହୁଁ। ଏବେ ରୂପା, ଗୋଟେ ଦିନ ଆସି ପୋଛାପୋଛି କରତେ ପଡ଼ିବ ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ସବୁ ବର୍ତ୍ତମାନ ଏପଟେ ଝାଡ଼ୁ ମାରିଦେଲେ। ଆଉ ଚାବି ମଧ୍ୟ ଏଇଟା ଥିଲା ହେଉଛି ଚିତ୍ତ ଯାଇକି ନେଇକି ଗଲା ପୁଣି ଦୋକାନରୁ। ତ ସଫାସଫି ବର୍ତ୍ତମାନ ଚାଲିଛି, ରୁମ୍ ସବୁ କ୍ଲିନ୍ କରିକି ତାପରେ ବାହାରିବା। ଆଉ ରୂପା, ଏ ସବୁ ଛତୁ ଫୁଟିଲାଣି ଗଦି। ଏ ଉପରଟା ଛାଡ଼ିଦିନି ଟିକେ ଆଜ୍ଞା।
ଲୋ ମା, ଏଇଟା ତ ଉଇ ଲାଗି କଣ ହେଇଥିଲା?
ବୋ।
ଏଇ ଝରକା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସୁନୁ ବୋଲି ଏସବୁ ଝରକା ସବୁ ଉଇ ଲାଗିଗଲାଣି। ଆମର ଉପରେ ମାଉସୀ ଯଦି ଦେଖିବେ, କହିବେ ତମେ ଏବେ ରୁମ୍ରୁ ବାହାର, ତମେ ତ ରହୁନ ଏକରେ, ମୋ ରୁମ୍ଟା ନଷ୍ଟ କରି ହେଇଗଲାଣି, ତମେ ଆସୁନ ବୋଲି ଘର ସବୁ ଝରକା ରହି।
ମାଉସୀ ମତେ ମଝିରେ କହିଲେ, ତୁ ତ ରହୁନୁ, ମୁଁ ତ ତଳକୁ ଆସୁନି ଖରିକିଆ ନାହିଁ, ତୁ ଘର ଛାଡ଼ିଦେଇ ପଳା, ରହିବୁ ଯଦି ରହ।
ଉଇ ଖାଇ କ'ଣ ହେଲାଣି ସବୁ।
ଉଇ ଲାଗି।
ଏବେ ସବୁ ମଝିରେ ମଝିରେ ଆସିକି ଖୋଲିତେ ପଡ଼ିବ। ଏଇ ସବୁ ଉଇ ସବୁ ନାଗିକି ଦେଖନ୍ତୁ, ଏତିକି ସବୁ କାଠ ସବୁ କାଟିଛନ୍ତି କାଟିକି।
ଏ ମାଉସୀ ପୁଣି
ବିଷ ପକାଇଲା।
ହଁ?
ଯାଉଛି ଆଣି ଶାଗ କରିକି ଖାଇ।
କୋଉ ଲଗେଇଛନ୍ତି ପୋଇ?
ବଢିଆ ଛନକା ଛନକା।
ରୂପା, ଦେଖନ୍ତୁ, ପୋଇ ମୁଁ ଶାଗ ଦେଖିକି ତାଙ୍କ ଲୋଭ ହେଲାଣି।
ହଁ, କେତେ ସୁନ୍ଦର ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ସତକୁ ସତ ରୂପା କହିଲେ ଚାଲ ଟିକେ ରୁମ୍ରୁ ବୁଲି ଆସ ନା, ରୁମ୍ ସବୁ ଉଇ ନାଗି ଯିବେନି। ଏ ସତରୁ ଉଇ ନାଗିଥିବ ବୋଲି ମୁଁ ଜାଣିଥିଲିଣି।
ଖୁଲା ଖୁଲି ହଉନା ଟୋଟାଲି, ଖୁଲା ହେଲେ ଆଉ କୁହନ୍ତାନି। ଏପଟେ ବି ନାଗି ସବୁ।
ଓକେ, ଏଠି ମୋର ଡ୍ରେସ୍ କେତେଟା ଥିଲା, ପୁରା ଛତୁ ଫୁଟିକି ଗଲାଣି।
ଆଉ ତ ଆସିବା ହେଇନାହିଁ।
ଛତୁ ଫୁଟିଲାଣି ରୂପା, ନେଇ ଭାଜିଦବା। ଆଉ ଉଇଗଡ଼ା ଛାଡ଼ିଦେନି ତ ସେପଟୁ।
ଏ ପଲଙ୍କ ବି ଲାଗି ଲୋ ହେଟି ମାନେ ଫାରିଗଲାଣି ମୋର ଏଇ ନା।
ଇଏ କେତେବେଳେ ଖାଇ ଦେଇଥିବ ଉଇ, କଳି ପଡ଼ିମି ଆସିନେ ଶୋଇନେ। ମା ଲୋ, ଏତିକି କଚଡ଼ା ବାହାରିଲାଣି ଗୋଟେ ରୁମ୍ରେ, ଯେମିତି ଲାଗୁଛି ଆମେ ଡେଲି ରହୁଛୁ।
ମଝିରେ ଖରିକି ସଫା କରିଦେଇଥିଲି।
ଯେମିତି ଡେଲି ରହିଲା ଭଳିଆ ଲାଗୁଛି। ଦେଖନ୍ତୁ, ଏଇଭଳିଆ ସବୁ କଚଡ଼ା ବାହାରୁଛି ସବୁ। ରୂପା ବର୍ତ୍ତମାନ ବୁଲାବୁଲି କରି ଦେଖୁଛନ୍ତି ରୁମ୍ ଚାରି ପାଖରେ ସବୁ କ'ଣ କ'ଣ ସବୁ ହେଇଛି। ଦେଖନ୍ତୁ, ଏଠି ମାଉସୀଙ୍କର ତାଙ୍କର ତଳେ ଦେଖନ୍ତୁ ଗୋଟେ ସପେତା ଗଛ ହେଇଛି, କେତେ ସୁନ୍ଦର ସପେତା ହେଇଛି ସବୁ। ଏଇଟା ଲିଚି ଗଛ ଏଇଟା।
ମାନେ ଆଗରୁ ଯୋଉ ଲିଚି ଖାଇଥିନେ, ଏବେ ସମୟ ହେଇନି, ଲିଚି ହବ ୟା ପରେ। ଆଉ ସପେତା କିନ୍ତୁ ପ୍ରବଳ ହେଇଛି। ପୁରା ରୂପା ଦେଖୁନି, ପୁରା ନେନ୍ଥା ପୁରା ସପେତା କେତେ ହେଇଛି। ପାଚିଲା ସିନା ହେଇଥାନ୍ତା ଗୋଟେ ଦିଟା, ପାଚିଥାନ୍ତା ସିନା ଗୋଟେ ଦିଟା। ଏଇଠି ଦେଖନ୍ତୁ, ଗୋଟେ ମନ୍ଦାର ଫୁଲ ଗଛ ହେଇଛି। ଏସ୍, ପୁରା ମନ୍ଦାର ଫୁଲ ହେଇଛି, ମାନେ ପୁରା ଭର୍ତ୍ତି ଦେଖନ୍ତୁ। କହ ବେତାଳ, କହ ବେତାଳ, ସେ କିଷ୍କିନ୍ଧାପୁରର ରାଜାଙ୍କ ନାଁ କଣ ଥିଲା? ଓହୋ, ତୁ କହିଲେ କଣ କହୁଛୁ ବେତାଳ? ଓହୋ। ବେତାଳ, ଆଜି ମୁଁ ତତେ ଛାଡ଼ିବିନି। ହଁ ହଁ ହଁ। ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧଡ଼କି। ଦେଖ ଟେକି। ବୁଢା, ବୁଢୀ ତତେ କେତେ ଦିନ ବୁଲେଇଛି ନା? ବୁଲେଇନି ତତେ? ଦେଖିବା ନା କୋଉ ଷ୍ଟାଇଲ ବୁଲେଇବି, ପୁରା ଉଲ୍ଟେଇ ଦେବି, ପୁରା ଡାଇରେକ୍ଟ ତଳେ ପଡ଼ିବ। ଦେଖିବୁ ନା, ଶୋଇ ଶୋଇ ପଡୁଛି ମୋର। ଦେଖ ତ, ଗୋଡ଼ ଧରିକି ଦେଖ, ତଳକୁ ପୁରା ପଛାଡ଼ିଆ ପକେଇବି, ଜାଣିଛୁ ନା? ହଉ, ମୋ କଥା ଶୁଣ ନା। ଧାନ ପିଟିଲା ବେଳେ ଯେତେବେଳେ ଧାନଟା ଝାଡ଼ି ଦିଅନ୍ତି, ଆମେ କେମିତି ବୁଲେଇ ଦିଅନ୍ତି, ସେଇଭଳିଆ ଛଣଟାକୁ।
ତ ଛୁଆ ଶାଳୀ ସାଙ୍ଗରେ ତିଆରି ହେଇକି ତ ଭରି ଯାଇଥାନ୍ତା।
ଶାଳୀ ଦିଥର କଚାଡ଼ି ଦେନି ବୋଲି ପଳେଇଲା ବାଇବି ରାଗି।
ଆଉ ତୁ ଏଇଟା ପଚାରିବୁ, ସେ ରହିବ।
ଆମେ ଯିବା ନା ହନୁମାନ ମନ୍ଦିର?
ଚାଲୁ, ସେ ବାଟେ ବୁଲି ପଳେଇବା।
ଆଁ?
ହୁଁ।
ବୁଢା କହୁଛନ୍ତି ନା ହନୁମାନ ମନ୍ଦିର ତାହେଲେ ଏ ବାଟେ ଯିବା। ଆମେ ଯୋଉ ବାଟ ଦେଇକି ସେପଟେ ଟିକେ ଅଲଗା ରୋଡ ଗୋଟେ ପଶିଗଲେ ହନୁମାନ ମନ୍ଦିର ତ ଦର୍ଶନ କରିଦେଇ ପଳେଇବା।
ଚାଲ।
11ଟା ହେଲାଣି, ଯିବା ନା ମନ୍ଦିର?
ହଁ, ଚାଲୁ, ସେ ବାଟେ ଦର୍ଶନ କରି ପଳେଇବା କଥା ଆଉ।
ଚାଲ।
ବୁଢା, ପାଣି ପିଇବ ନା?
କବାଡି କବାଡି କବାଡି।
ଏ କଣ କରିବୁ କହ? ତୁ ତାକୁ ସମ୍ଭାଳି ପାରିବୁନି। ତୁ ଘର କରିବୁ ଆଉ ଦିଟା ତାର ଯୋଗାଡ଼ କର। ଦେନ୍ ବୁଲି ପାରି ତାକୁ ଦିଟା ଯୋଗାଡ଼ କର, ସେ ପାରିବନି। ସେ କଣ କରିବୁ କୁହ?
ରୂପା ଛାଡ଼ିଗଲା ପଚାରନି।
ହୁଁ।
ରୂପା ଛାଡ଼ିଗଲା ପଚାରନି। ମୁଁ ଆଉ ଦିଟା ରଖିନି, ରୂପା ମୋ ଶଙ୍ଖିଟା ମୁଡ଼ି ଦବ। ତ ଦେଖିବା।
ମାଲୁ ଏ କାଟି ଦିଅ ଭାଇ।
ଇଏ ଶଳା।
କେମିତି ମୁଡ଼ି କହୁନୁ ଦେଖିବା। ମୁଣ୍ଡ ଦେଖିବ, ଦେଖା ଦେଖିଆ ଦେଖିଆ।
ଫାଟିଯିବ ଶଳା, ବସ ସାଙ୍ଗରେ ମୋ ବସ ଧର ଇଏ ନାହିଁ।
ତୁ ଯୋଗ ଯେତିକି କରୁଛୁ 2 ଘଣ୍ଟା କାଳ, ସକାଳୁ ଉଠିବ ମାନେ ହାତ ଦେଇକି ମୟୂର ହେଇଯିବ, ବାଘ ହେଇଯିବ।
ତମେ ଟିକେ ତମେ ଟିକେ ସେମିତି କରନି।
ମୁଁ ପାରିବିନି। ଏଇ ରଙ୍ଗ କରି ସେଇ ରଙ୍ଗ କେମିତି ହାତରେ ଦବ, ଏ ଗୋଡ଼ ଉଠେଇଦବ ଟିକେ ଟିକେ କରିଦିଅ, ଟିକେ କରିଦିଅ। ଖାଲି ଟିକେ ଟିକେ। ମୁଁ କରିପାରିବି ଦେଖିବି ନା ଟିକେ। ମୁଁ କିଛି କରିବିନି, ମୁଁ ଏଠି ବସିବି। ନା ନା, କିଛି କିଛି ଟିକେ ଦେଖ।
ନାଇଁ ନାଇଁ, ନାଇଁ।
ମୁଁ ନାଗିନି, ମୋ ରାଣ ନାଗିନି।
ନା, ସେଟା ବଦମାସି କରୁଛି।
ନା, ହଁ, ଦେଖାଯିବ।
ହାତଟା ସେ ଉଲ୍ଟା ରଖୁଛି।
ଏଇ ଦେଖ।
ଓ ପେଟକୁ ଜାକି।
ତଳ ଦେଖ, ଦେଖ। ପୁରା ଏଇ ରହିଯିବ 5-10 ମିନିଟ୍।
ହଁ, ଏଇଟା ହାତ ଜାମା ପଟା ସବୁ କାଢି ପକେଇଲା ଆଉ।
ପୁରା ଗୋଟେ କାଛିଆଟେ ବାନ୍ଧି ଦେଇକି ମୁଣ୍ଡ ତଳ କରିକି ସବୁ ଗୋଡ଼ ଉପରକୁ କରିଦବ।
ସେଇ ନେଇ ମୁଁ ତା ସହିତ ଲାଗୁଛି, ସେଇ ନେଇ ମୁଁ ଜାଣିଛି ତା ତାକତଟା। ଆକ୍ଚୁଆଲି ସିନା ହଉ ବୁଢ଼ା, ତ ବୟସ କେତେ ହବ?
ବୟସ 64, 65।
64 ହେଲାଣି, କିନ୍ତୁ ଆକ୍ଚୁଆଲି ମାନେ ତାକତଟା ତାର 30 ବର୍ଷ। ମତେ ପୁରା ମାରିବାକୁ ଗୋଟେ ଫାଇଟ୍ ଯେ ତାର ମୋର ବେଳେ ବେଳେ କ୍ୟାରାଟି ଶିଖୁ। କେମିତି ଆମେ ମାରନ୍ତି ଏମିତି ଆମର ମନ ଲାଗେ। ଓକେ, ଚାଲ ଯିବା।
ଏପଟେ ସରକାର ଦିଆ ହେଇଛି ନା?
ଫ୍ରେଣ୍ଡସ୍, ଫାଇନାଲି ଆମେ ରୁମ୍ ଆସିଥିଲୁ, ବର୍ତ୍ତମାନ ଝଡ଼ାଝଡ଼ି କରିଦେଲୁ, ତ ଏବେ ଲକ୍ କରି ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ରୁମ୍ରୁ ଆସିଗଲୁ। ଆଉ ବୁଢ଼ା କଲେଜ ଟିକେ ହନୁମାନ ମନ୍ଦିର ଯିବା, ତ ସେଥିପାଇଁ ଆମେ ଯାଉଛୁ ହନୁମାନ ମନ୍ଦିର, ଠାକୁରଙ୍କର ଦର୍ଶନ କରି ସେଇପଟେ ଘରକୁ ପଳେଇବା। ଆଉ ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ହନୁମାନ ମନ୍ଦିର। ତ ବର୍ତ୍ତମାନ କାମ ଚାଲିଛି।
ଜଗର ଧ୍ୱଜା ବିରାଜେ, କାନ୍ଧେ ମୋ ଯେଉଁ ଜନ ସାଜେ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ, ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେ ଆତୁର, ପ୍ରଭୁ ଚରିତ ସୁନିବେ ରସିଆ, ରାମ ଲଖନ।
ତ ଫ୍ରେଣ୍ଡସ୍, ଫାଇନାଲି ଯାହା ହଉ ବଜରଙ୍ଗବାଲିଙ୍କର ଦର୍ଶନ ଆଜି ଖୁବ୍ ଭଲରେ ଭଲରେ ହେଇଗଲା, ତ ଭୋଗ ମଧ୍ୟ ହେଇଗଲା। ତ ଓକେ, ଏବେ ବାହାରିବା। ଆଉ ବଜରଙ୍ଗବାଲିଙ୍କ ଦର୍ଶନ ହେଇଗଲା। ତ ମୁଁ ଶେଷରେ ବୁଝିପାରିଲିନି ଯେ ଆଜି ପ୍ରକୃତରେ କାହାର ଦର୍ଶନ ଥିଲା, ବଜରଙ୍ଗବାଲିଙ୍କର ନା ହେଉଛି ରାମ ଲକ୍ଷ୍ମଣଙ୍କର। ରାମ ଲକ୍ଷ୍ମଣ ସୀତାଙ୍କର ଯେହେତୁ ଦର୍ଶନ ସେଠି ହେଲା, ମାନେ ଦର୍ଶନ ମାନେ କୁହନ୍ତି ନା, ହନୁମାନଙ୍କ ଦର୍ଶନ ପୂର୍ବରୁ ରାମ ଲକ୍ଷ୍ମଣଙ୍କ ସୀତାଙ୍କର ଦର୍ଶନ କରିଦେଲେ, ମାନେ ଯେଉଁ ହନୁମାନ ଚାହାନ୍ତି ଯେ ତାଙ୍କ ପ୍ରଭୁଙ୍କ ଦର୍ଶନ ଆଗେ କରାଯାଉ। ତ ସେଇଭଳିଆ ମୋତେ ଆଜି ଫିଲ୍ ହେଲା। ତ ସେଠି ଦର୍ଶନ କରିସାରିଲା ପରେ ପୁଣି ଡୋରି ଲାଗିଲା ହନୁମାନଙ୍କ ମହାପ୍ରଭୁଙ୍କର, ତ ଦର୍ଶନ କରିକି ଆମେ ଆସିଲୁ।
ଯାହା ହଉ ବାବା।
ନା କ'ଣ?
ଏଠିକି ବି ମୁଁ କେବେ ଆସିନାହିଁ, ପ୍ରଥମ ଥର।
ଆସିଥିଲ ନା?
ନା।
ଠିକ ନା ବୁଢ଼ା ବା?
ବୁଢା।
ଯେମିତି ଆମେ ନା ଆମେ ଯେମିତି ମାନେ ହନୁମାନ ମନ୍ଦିରକୁ ଗଲେ ହନୁମାନ ସବୁବେଳେ ରାମଙ୍କୁ ଭଲ ପାଆନ୍ତି, ତାଙ୍କୁ କିଛି ମାଗିଲେ ସେ କହିବେ ଯାଅ ମୋ ବାବାଙ୍କୁ ଦର୍ଶନ କରିକି ଆସ ଯେମିତି। ତ ମତେ ଲାଗିଲା ଯେ ସେଠି ଆମେ ଲକ୍ଷ୍ମୀ ନାରାୟଣ, ରାମ ଲକ୍ଷ୍ମଣ ସୀତାଙ୍କ ଦର୍ଶନ ଯୋଉ କଲୁ, ତ ତାଙ୍କର ବୋଧେ ଇଚ୍ଛା ଥିଲା ଯେ ତାପରେ ଆମେ ବଜରଙ୍ଗବାଲିଙ୍କ ଦର୍ଶନ କରିବୁ।
ଘୋର ଦାନୀ ସିଏ। ସେ ଯାହାକୁ ଦେଇଦେବେ ଫଳ, ତାକୁ କେହି ଲୋକ ବି, ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ମହାପ୍ରଭୁ ସେ ବି ମନା କରିବେନି, ଶିବ ମନା କରିବେନି, କେହି ମନା କରିକି ତା କେହି କରିପାରିବେନି।
ହଁ ନା, ବଜରଙ୍ଗବାଲି ଯେତେବେଳେ ହଁ କରିବେ। ସୁମା, କଣ ହଉଛି? ଖୁସିମାଙ୍କର ଖାଇବା ଚାଲିଛି।
ଏପଟ ମୋର କଳ ଛିଡି ଯାଇଛି, ଏପଟ ସାଇଡ ଖାଉଛି।
ହଁ, ସେପଟା ଛିଡି ଯାଇଛି।
ମୁଁ ଖାଇନି।
ପାଗଳ ଖାଅନି।
ହଉ, ଆମେ ଯୋଉ ପଳେଇନୁ, ଆମେ ଖୋଜୁଥିଲ ନା?
ତମେ ପଳେଇଲ, ମତେ ନେଇଥିଲ, ମୁଁ ଖୋଜିଲି।
ତମେ ପଳେଇଲ, ମତେ ନେଇଥିଲ କି? ମୁଁ ସେଇ ନେଇ ଖୋଜିଲିଣି। ହଁ।
ତାର ମା ଅଛି, ତା ଜେଜେ ଅଛି, ତା ଦିଦି ଅଛି।
ସେ ନେଇ ଖୋଜିଲେଣି, ଟିକେ ବୋଲି ମନେ ପଇଲାଣି।
କହିନି ତ ହେତେବେଳେ କୁଆଡେ ଗଲେ ବୋଲି।
ଖୋଜିନ ଟିକେ ବୋଲି? ଆଁ, ଯା ହଉ। ସେମାନେ କହୁଛନ୍ତି ତମେ ମତେ ନେଇନ ବୋଲି ମୁଁ ସେଇ ନେଇ ଖୋଜୁନି।
ତ ଫ୍ରେଣ୍ଡସ୍, ଯେଉଁ ଆମର ହନୁମାନଙ୍କ ପାଖରେ ପୂଜା ହେଇକି ଆସିଥିଲା, ତ ଏଇଟା ବର୍ତ୍ତମାନ ରକ୍ଷା କବଚଟା। ତ ଗାଡ଼ିରେ ସବୁବେଳେ ତ ବନ୍ଧା ହୁଏ ଯେଉଁଠିକି ଠାକୁର ପାଖକୁ ଗଲେ, ତ ସେଥିପାଇଁ ଏଇଟା ମଧ୍ୟ ପୂଜା ହେଇକି ଆସିଥିଲା। ଏଇଟା ବର୍ତ୍ତମାନ ବନ୍ଧା ହେଇଯିବ ଏଇଠି ଆଉ। ତ ଫ୍ରେଣ୍ଡସ୍, ଯେହେତୁ ରୂପା ମାନେ ହନୁମାନଜୀଙ୍କ ସିନ୍ଦୁର ନେଇକି ଆସିଲେ, ତ ସେଥିପାଇଁ ମନ୍ଦିରରେ ସବୁଆଡ଼େ ଲଗେଇଦେଲେ। ମାଆଙ୍କୁ ମାନେ ମାଆଙ୍କୁ ସୁରକ୍ଷା ଦେବା ପାଇଁ ଲଗେଇଦେଲେ ଆଉ। ରୂପା ଆଜି ବଜରଙ୍ଗବାଲିଙ୍କ ସିନ୍ଦୁର ନେଇକି ଆସିଛନ୍ତି, ତ ସେ ଆଜି ଘରେ ସବୁଆଡ଼େ ଲଗେଇଦେବେ ଆଉ। ତ ଓକେ, ବର୍ତ୍ତମାନ ତ ଆସି ଆମେ ପହଞ୍ଚିଗଲୁ ଘରେ। ଖୁବ୍ ଭଲରେ ଭଲରେ ଠାକୁରଙ୍କର ଆଜି ଦର୍ଶନ ହେଇଗଲା। ମାନେ ବହୁତ ବଡ଼ ଭାଗ୍ୟ ଆଜି, ମାନେ ସବୁ ଠାକୁରଙ୍କ ଦର୍ଶନ ହେଇଗଲା ଆଜି। କେବେ ଭାବିନଥିଲୁ ମାନେ ରାଧାକୃଷ୍ଣଙ୍କ ଦର୍ଶନ ସରିଲା ପରେ ଆମେ ପୁଣି ହନୁମାନଜୀଙ୍କ ଦର୍ଶନ କରିବା ପାଇଁ ଯିବୁ। ଯାହା ଖୁବ୍ ଭଲରେ ଭଲରେ ଦର୍ଶନ ହେଇଗଲା। ତ ଓକେ, ଖୁସି ମାତା ଆପଣମାନେ ଦେଖିଲେ, ସେପଟେ ତାଙ୍କର ଖାଇବା ଚାଲିଛି, ତାଙ୍କର ଟେନସନ୍ ନାହିଁ। ବାବା ମାମା ଯାଇଛନ୍ତି ବୁଲି ବାଲିକି ତ ଆସିବେ ଆଉ। ତ ଓକେ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ମାମୁନ ଦିଦି, ରୁନା ଦିଦି ଆଉ ହେଉଛି ବୋଉ ସେପଟେ ଖାଇବା ବାଢ଼ିଲେଣି। ଦେଖନ୍ତୁ, ବାଇଗଣ ଝୋଳ ଆଉ ତା ସହିତ ଟଭା ଲେମ୍ବୁ ଦଳା, ଭେଣ୍ଡି ଘାଣ୍ଟ, ଡାଲି, ଦହି ତରକାରୀ, ଉଲ ଭର୍ତ୍ତା, ଏ ସ୍ପେଶାଲ ଆଇଟମ୍ ବର୍ତ୍ତମାନ ସବୁ ହେଇଛି। ବର୍ତ୍ତମାନ ଏଇଠି ବସିଯିବା। ମୋ ସିଟ୍ଟା ଫାଙ୍କା ଅଛି ସେଇଠି ନା ବୋଉ ବସିବ? ତ ଓକେ, ଚାଲନ୍ତୁ ବର୍ତ୍ତମାନ ବସିଯିବା। ଆଉ କ'ଣ କରୁଥିଲେ?
ମାନେ ଜେଜେ ଯୋଉ ପଇସା ଥିଲା ନା, ମୁଁ ଦେଖିନି।
ମୁଁ ଯୋଉ ଜେଜେ ପକେଟରୁ ପଇସା ଚୋରି କରୁଛନ୍ତି, ତମେ ଦେଖିନବ? କ'ଣ କରିବା?
ଚୋରି କରିବା କହିଦେ, ବାବା ଚୋରି କରନ୍ତିନି।
ବାବା ଚୋରି କରନ୍ତିନି।
ଜେଜେର ବହୁତ ପଇସା ଅଛି, ମୁଁ ଚୋରି କରୁଥିଲି ସେନେ ଜେଜେ ପକେଟରୁ। ମୁଁ ଚାବିଟା ଅଣ୍ଡାଲୁଥିଲି, ଗାଡ଼ି ଚାବିଟା ବାପା ପକେଟରୁ। କହୁଛି ମୁଁ ଜେଜେ ପକେଟରୁ ତମେ ପଇସା ଅଣ୍ଡାଲୁଛ, ମୁଁ ଦେଖିଛି, କହିଦେମି। ଫ୍ରେଣ୍ଡସ୍, ଫାଇନାଲି ଶୀତ ଦିନ ଆସିଗଲା। ଏବେ ଗୋଟେ ନୂଆ ଲୁକ୍, ଟୋପି ଫୋପି ବର୍ତ୍ତମାନ ପିନ୍ଧିକି ବର୍ତ୍ତମାନ ଯିବାକୁ ପଡ଼ିବ, ନହେଲେ ବାହାରେ ଥଣ୍ଡା କୁଡ଼ଉଛି। କେମିତି ଲାଗୁଛି ମାନେ ଗେଟଅପ୍ଟା?
ଖୋଲାରେ ପ୍ରାର୍ଥନା ହବ।
ଖୁସି ବର୍ତ୍ତମାନ ସନ୍ଧ୍ୟା ସମୟ ହେଲା, ଯାଇ ବର୍ତ୍ତମାନ ମାଆଙ୍କ କତିରେ ବସିକି ପ୍ରାର୍ଥନା କରୁଛନ୍ତି।
କଣ ମାଗୁଥିଲ ପାଗଳ? ପାଗଳ, କଣ ମାଗୁଥିଲ ମାକୁ?
ଜୟ ହନୁମାନ ଜୟ ଗୋପାଳ ରାମ ତିଲୁ ତିଲୁ ରାମ ମହାବୀର ବିକ୍ରମ अंगे
କଣ ଏଇଟା ଯଦି ତମେ ଗୋଟେ କେତେ ସୁନ୍ଦର ତମେ ପ୍ରାର୍ଥନା କରୁଛ ଧନ, କେତେ ସୁନ୍ଦର ଗାଉଛ, ଟିକେ ସମସ୍ତେ ଜାଣିବେ ନା ଖୁସିମା କଣ ଜାଣିଲେଣି, କେତେ ପ୍ରାର୍ଥନା ଜାଣିଲେଣି। ଭଲସେ ଟିକେ ଗାଇଲେ ଟିକେ ଫାଷ୍ଟରୁ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, ବଡ଼ ପଟରେ ଦୋଳି ଖେଳନ୍ତି, ଷାଠିଏ କଉଠି ଭୋଗ ପାଟି ଖାଇ ଭକ୍ତି ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଖୁସିମା ହନୁମାନ ଚାଳିଶା ଶିଖିଯାଇଛି ବୋଧେ।
ଗାଉଥିଲା ବା ସେ
ଗାଉଥିଲା, ମୁଁ ଯେମିତି କହିନି ପୁଣି ଜଗନ୍ନାଥ ହେବ ମୁଁ ଯଦି ତୁମ ଝିଅ ହୁଅନ୍ତି।
ପ୍ରାର୍ଥନା କରୁ କରୁ ଗୀତ ଗାଇଲୁ ଭଜନ ପାଇଁ।
ଯାହା ହଉ, ଖୁସିମା ଠାକୁରଙ୍କୁ ତାଙ୍କ ଜଣାଉଛନ୍ତି ତାଙ୍କ ଦୁଃଖ ଆଉ।
କାନ୍ଦିଲା ନା କଣ, ଲୁହ ପୋଛିଲା।
ତ ତା ଗୁଡ ଖରାପ, ତୁ ଖାଲି ହାତ ମାରିକି ଜୁହାର ହେଇ ପଡ। ନୂଆ ନା, ହାତ ମାରିକି, ହାତ ମାରିକି।
ହଁ।
ତା ଆଙ୍ଗୁଳି ନିଜ ଖରାପ, ଆଜି ପର୍ଯ୍ୟନ୍ତ ଛାଡିନି।
ଦେ ଦେ ଦେ। ନା ନା ନା, ତୁ ନମ ଯଦି ଠିଆ ହଉ, ଯଦି ଠିଆ ହଉ। ତୁ ଫୁଲଟା ହେଇକି ରହିଥା। ହାତ ନେବି ଭଲସେ। ହଁ, ମୁଣ୍ଡରେ ମାର। ରହିଥା ରହିଥା, ଇଏ କଣ? ହଁ, ବାପା ଅଛନ୍ତି। ଯା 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 ଯା, ଧୂଆଁ କତର ଠିଆ ଆଜ୍ଞା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା। ରୂପାଙ୍କର, ଖୁସିମାଙ୍କର ବର୍ତ୍ତମାନ ଠାକୁରଙ୍କ ପାଖରେ ପ୍ରାର୍ଥନା ସାରି ବର୍ତ୍ତମାନ ଚାଲିଲେ ସମସ୍ତଙ୍କୁ ଗୁରୁଜନମାନଙ୍କୁ ମାନେ ପ୍ରଣାମ କରିବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।